କୁସୁମା କଥା ଆପଣ କହୁଛନ୍ତି, ନଗଡ଼ାରେ ନ ଖାଇକି ଲୋକମାନେ ମରିଥିବା ସମୟରେ ଏଠି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରାହେଲା। ଠିକ୍ ଅଛି, ଆମେ ପ୍ରୋଜେକ୍ଟକୁ ବିରୋଧ କରୁନୁ, କିନ୍ତୁ ଯେଉଁ ପ୍ରୋଜେକ୍ଟଟି ହେଇଛି ତାର ଏତେ କୋଟି କୋଟି ଟଙ୍କା ତା ଦେହରେ ହଡ଼ପ ହେଇଛି, ସେଇଟା ତଦନ୍ତ ସାପେକ୍ଷ। କାରଣ ଆପଣମାନେ ଦେଖିବେ, ସେଠି ଯେଉଁ ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଥିଲେ ମଧ୍ୟ ସେଠି ସରକାରଙ୍କର ବିଭିନ୍ନ ଯୋଜନାରେ ବିଭିନ୍ନ ପଇସା ସେଠି ଖର୍ଚ୍ଚ ହେଇଛି ଏବଂ ବିଭିନ୍ନ ଠିକାଦାରମାନେ ବିଭିନ୍ନ ସମୟରେ ସେ କାମ କରିଛନ୍ତି, ଯେଉଁଥିପାଇଁ କି ଗୋଟେ ଭଲ ଏତେ ବଡ଼ ପ୍ରୋଜେକ୍ଟକୁ ଗୋଟେ ପରମାନେଣ୍ଟ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଦେଇଥିଲେ ବେଟର୍ କାମ ହେଇପାରିଥାନ୍ତା। ଏଇ ଯେଉଁ ଲୋକମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ଦଳୀୟ ଭିତରେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି, ସେଇଥିପାଇଁ ଗୋଟେ ସାଇଟ୍ ଆପଣଙ୍କର ଦେଖିଥିବେ ଭାଙ୍ଗି ଯାଇଥିଲା, ତାକୁ ଫେର ରିପେୟାରିଂ କରାହେଲା। ତାପରେ ଯେଉଁ ଲୋକମାନଙ୍କ କତିରୁ ଯେଉଁ ପଇସାଟା ଆଦାୟ କରାହେଉଛି, ମାନେ 30 ଟଙ୍କା, ତାପରେ ବୋଟିଂ କଲେ 50 ଟଙ୍କା, ତାପରେ ମାଛ ଚାଷ କରାହେଉଛି, ସେଇ ଯେଉଁ ପଇସା ଗୁଡ଼ାକ ଆଦାୟ କରାହେଉଛି, ସେ ପଇସାଟା ପ୍ରପର୍ ୟୁଟିଲାଇଜ୍ ହେଉଛି କି ନ ହେଉଛି ସେଟା ବି ନିଶ୍ଚିତ ତଦନ୍ତ ସାପେକ୍ଷ। ତାପରେ ଯେଉଁ ଭିଆଇପି ଲୋକମାନେ ଆସୁଛନ୍ତି, ମାନେ ଭୁବନେଶ୍ୱର ଆସୁଛନ୍ତି, ବଡ଼ ବଡ଼ ଲୋକ ସବୁ ଆସୁଛନ୍ତି, ସେମାନେ ରାତିରେ ସେଠି ଯେଉଁ କାଚ ଘର ଗୋଟେ ହେଇଛି, ସେଠି ସବୁ ବଡ଼ ବଡ଼ ଡିଲ୍ କରାଯାଏ ଏବଂ ସେଠି ମାନେ ତାଙ୍କ ପାଇଁ ମାନେ ଦିନ ରାତି ଖୋଲା, କିନ୍ତୁ ସାଧାରଣ ଜନତା ସେଠି ଯାଇପାରିବ ନାହିଁ। ସାଧାରଣ ଜନତା ଓନ୍ଲି ଯିବ, ସେ ରାସ୍ତାରେ ଚାଲିବ, ତାପରେ ଚାରିପଟ ଯାକ ବୁଲିକି 30ଟି ଟଙ୍କା ଦେଇକି ଆସିବ। ବଡ଼ ବଡ଼ ଯେଉଁ ପଲିଟିକାଲ ଡିଲ୍ ହୁଏ, କେଉଁଠି ଟିକଟ କତର ଆରମ୍ଭ କରିକି ଅନ୍ୟ ଭିଆଇପି ଲୋକମାନେ ସବୁ, ଆମେ ଯାହା ଶୁଣିବାକୁ ପାଉଛୁ, ବଡ଼ ବଡ଼ ଲୋକ ସବୁ ଆସନ୍ତି, ସବୁ ରାତ୍ରିରେ ଯାପନ କରନ୍ତି, ନିଜ ଖୁସିବାସ ହେଇକି ଯାଆନ୍ତି। ତେଣୁ ଆମେ କହୁଛୁ ସେଇ ଯେଉଁ ଏତେ ବଡ଼ ପ୍ରୋଜେକ୍ଟ ହେଇଛି, ସେଥିପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଟା ତଦନ୍ତ ସାପେକ୍ଷ ହେବା ଦରକାର ଏବଂ ସବୁଠୁ ଭଲ ହେବ ଯଦି ସିବିଆଇ ତାକୁ ତଦନ୍ତ କରାଯାଏ, ତାହେଲେ ସବୁ କଥା ପଦା ଲୋକଲୋଚନକୁ ଆସିପାରିବ।
କୁସୁମା ପୋଖରୀ ଯେଉଁ ପ୍ରୋଜେକ୍ଟଟି ଯାଜପୁର ପୌରାଞ୍ଚଳରେ କରାଯାଉଛି, ତାହା ଏକ ଦୁର୍ନୀତି ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କୁସୁମା ନାଁରେ ଦୁଇଟା ନିର୍ବାଚନ ଏଠି ଅତିକ୍ରମ କରିଛନ୍ତି ସରକାରୀ ଦଳର ନେତାମାନେ ଏବଂ ସରକାରୀ ଦଳର କର୍ମୀମାନେ ଏବଂ ସରକାରୀ କଳର ସମସ୍ତ ବିଭାଗୀୟ ଅଫିସରମାନେ କୁସୁମାକୁ ନିଜର ଦୁର୍ନୀତିର ଭାତହାଣ୍ଡି ସାଜିଛନ୍ତି। ଏବଂ କୁସୁମାରେ ଯେଉଁ ତଥ୍ୟ ଆପଣ ଆଜି କହୁଛନ୍ତି 13 କୋଟି ଖର୍ଚ୍ଚ ହେଇଛି, 12 କୋଟି ଖର୍ଚ୍ଚ ହେଇଛି, ଏ ତଥ୍ୟ ବି ଅମୀମାଂସିତ ତଥ୍ୟ, ଏ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ନୁହଁ। ଏବଂ ଯାହା ଆରଟିଆଇ ଆକ୍ଟରେ ଆସିଛି ତାହା ମିଥ୍ୟା ତଥ୍ୟ। ଯଦି ଆରଟିଆଇ ଆକ୍ଟରେ ଆପଣ ମାଗିବେ, ଆହୁରି ବି ତାହାର ଖର୍ଚ୍ଚର ପରିମାଣ ଆସିବ। ଏବଂ ବିଭିନ୍ନ ବିଭାଗର ପଇସା ସେଠି ଖର୍ଚ୍ଚ ହେଇଛି। ପର୍ଯ୍ୟଟନ ବିଭାଗର ପଇସା ଖର୍ଚ୍ଚ କରାଯାଇଛି, କେନ୍ଦ୍ର ସରକାରଙ୍କର ପଇସା ଖର୍ଚ୍ଚ କରାଯାଇଛି, ଅର୍ବାନ୍ ଡେଭଲପମେଣ୍ଟର ପଇସା ଖର୍ଚ୍ଚ କରାଯାଇଛି, ପୂର୍ତ୍ତ ବିଭାଗର ପଇସା ଖର୍ଚ୍ଚ କରାଯାଇଛି। ଏବଂ ଗୋଟିଏ କାମକୁ ପୂର୍ତ୍ତ ବିଭାଗ ବିଲ୍ କରୁଛି, ସେଇ କାମକୁ ଅର୍ବାନ୍ ଡେଭଲପମେଣ୍ଟ ବିଲ୍ କରୁଛି, ସେଇ କାମକୁ ପର୍ଯ୍ୟଟନ ବିଭାଗ ବିଲ୍ କରୁଛି। ତେଣୁ ଗୋଟିଏ କାମକୁ ଯଦି ବିଭିନ୍ନ ବିଭାଗ ମାଧ୍ୟମରେ ବିଲ୍ କରାଯାଉଥିବ, ତେଣୁ କେତେ ପରିମାଣର ଅର୍ଥ ସେଠି ହଡ଼ପ କରାଯାଇଛି ସେଥିରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତେଣୁ ଆମେ ଏ ଯାହା ଦୁର୍ନୀତି ହେଇଛି, ଯାହା ତଥ୍ୟ ହେଇଛି, ଏକୁ ସାଧାରଣ ସ୍ତରରେ ସେମାନେ ଜଣାଇବାକୁ ଚାହୁଁନାହାନ୍ତି ବା ଆରଟିଆଇ ଆକ୍ଟରେ ମାଗିଲେ ବି ସେମାନେ ଦେବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଯେଉଁ ଆରଟିଆଇ ଆକ୍ଟ ତଥ୍ୟ ଦେଉଛନ୍ତି ତାହା ଏକ ସମ୍ପୂର୍ଣ୍ଣ କଳ୍ପକଳ୍ପିତ ଏବଂ ଗୋଟେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇ ସୂଚନା କରାଯାଇ ସେ ତଥ୍ୟଟି ଲୋକଲୋଚନକୁ ଅଣାଯାଉଛି। ତେଣୁ ଆମର ଦାବି ଆପଣମାନଙ୍କ ମାଧ୍ୟମରେ କୁସୁମାରେ ଯେଉଁ ମହା ଦୁର୍ନୀତି ହେଇଛି ଏବଂ କୁସୁମାର ବିକାଶ ନାଁରେ ଲୋକମାନଙ୍କୁ ଯେଉଁ ଏଠି ଆଲୁଅ ଦେଖାଯାଉଛି ଆମେ ବିକାଶ କରିଛୁ, ତେଣୁ ସେ ବିକାଶର ହେଇଛି ନା ବିକାଶ ନାଁରେ ଦୁର୍ନୀତି ହେଇଛି, ବିକାଶ ନାଁରେ ହରଲୁଟ ହେଇଛି, ସେ କଥାର ପର୍ଦ୍ଦାଫାଶ ହେବ ଯଦି ସିବିଆଇ ଇନକ୍ୱାରି କରାଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି ସରକାରଙ୍କ ସତ୍ସାହସ ଅଛି ତାହେଲେ କୁସୁମାରେ କେତେ ଅର୍ଥ ଖର୍ଚ୍ଚ କରାଯାଇଛି, କେଉଁ ବିଭାଗରୁ କେତେ ଅର୍ଥ ଆସିଛି ଏବଂ କେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ତାକୁ କରୁଛି, ଏବେ ସେ କାହା ଦାୟିତ୍ୱ ରହିଛି ଏବଂ ସେଠି ଯେଉଁ ମାଛ ନାଁରେ ଯେଉଁ ଇନକମ୍ ଆସୁଛି ବା ପର୍ଯ୍ୟଟନ ନାଁରେ ଯେଉଁ ଇନକମ୍ ଆସୁଛି ବା ଯେଉଁ ଡେଲି ଯେଉଁ ବଟି ଆଦାୟ ହେଉଛି, ଯେଉଁ ଗେଟ୍ ବଟି, ସେ କାହା ପାଖକୁ ଯାଉଛି, କିଏ ସେ ରାଜସ୍ୱକୁ ନେଉଛି, ତାର ହିସାବ କିଏ ରଖୁଛି, ଏ ବହୁ ଅମୀମାଂସିତ ପ୍ରଶ୍ନ ରହିଛି ଆମ ଆଖି ଆଗରେ ଏବଂ ଲୋକଙ୍କ ଆଖି ଆଗରେ। ତେଣୁ ଏ ସମସ୍ତ ଅମୀମାଂସିତ ପ୍ରଶ୍ନର ସମାଧାନ କରିବ ସିବିଆଇ। ଆମେ ଦାବି କରୁଛୁ, ଯଦି ସରକାରଙ୍କର ସତ୍ସାହସ ଅଛି ସିବିଆଇ ଇନକ୍ୱାରି କରନ୍ତୁ ଏବଂ କୁସୁମା ଭଳି ଏକ ପ୍ରୋଜେକ୍ଟକୁ ଦେଖେଇ ଯେଉଁ ମହାଲୁଟ୍ ଚାଲିଛି ସେ ଲୁଟ୍ରୁ ଏ ସରକାର ବିଚ୍ୟୁତ ହେବା ରହିବା, ଏହା ମୋର ନିବେଦନ ସରକାର ପାଖରେ।
ସାରା ଯାଜପୁରରେ ଆପଣ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, କୁସୁମାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏକଥା ସବୁ ସାଧାରଣ ଲୋକ ସନ୍ଦେହ ଘରରେ ମଧ୍ୟ ଅଛନ୍ତି। କୁସୁମାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଗରିବ ଖଟିଖିଆ ଲୋକଙ୍କ ଟ୍ୟାକ୍ସ ପଇସାକୁ ଆଣିକି ଜଣେ ନେତାଙ୍କର ଖିଆଲି ମନୋଭାବ, ଜଣେ ନେତାଙ୍କର ଇଚ୍ଛା ପୂର୍ତ୍ତି କରିବା ବା ଗୋଟେ ପରିବାରର ଇଚ୍ଛା ପୂର୍ତ୍ତି କରିବା ଭଳି ଗୋଟିଏ କାର୍ଯ୍ୟକ୍ରମ ସେଠି ହେଇଛି। ଯାହା ଆପଣ ଦେଖୁଛନ୍ତି, ପାଖାପାଖି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଖର୍ଚ୍ଚ ହୋଇଛି। ଇଏ ମାନେ କାମ ତ ଅତି ନିମ୍ନମାନର, କିନ୍ତୁ ସାଧାରଣ ଗରିବ ଲୋକ ପାଇଁ ତା ଦେହରୁ ଗୋଟାଏ ଟଙ୍କାର ଲାଭ ବି ନାହିଁ। କୌଣସି ସାମଗ୍ରିକ ବିକାଶ ହେଇପାରିଲା ନା ଯାଜପୁରର ପର୍ଯ୍ୟଟନର ବିକାଶ ହେଇପାରିଲା। ସେ ପର୍ଯ୍ୟଟନ ସେ କୁସୁମା ପାଇଁ ଯେଉଁ ରୟାଲ୍ଟି ଟଙ୍କା କଟାଯାଉଛି, କୁସୁମାରେ ବୁଲିବା ପାଇଁ ଯେଉଁ ପଇସା ଟିକସ ଆଦାୟ କରାଯାଉଛି, ସେ ପଇସା କେଉଁଠିକୁ ଯାଉଛି, ଇଏ ମଧ୍ୟ ଆଜି ଚର୍ଚ୍ଚାର ବିଷୟ। ଇଏ ପୁରା ଘୋଟାଲାରେ ପରିଣତ ହୋଇଛି କୁସୁମା ର ଉନ୍ନତିକରଣ। ନିଶ୍ଚିତ କୁସୁମା ଉନ୍ନତିକରଣ ହେଇଛି, ଠିକ୍ ଅଛି, ୟାର ବିଧିବଦ୍ଧ ତଦନ୍ତ ହେବା ଦରକାର। ସେଇ ସମାନ ଅବସ୍ଥାରେ ମଧ୍ୟ ଯାଜପୁର ବିଭିନ୍ନ ଅଞ୍ଚଳରେ ଯେଉଁ ଅପପୁଷ୍ଟି ଅଛି, ନଗଡ଼ା କଥା କୁହନ୍ତୁ ବା ବୁରୁସାହି କଥା କୁହନ୍ତୁ, ସେ ଅଞ୍ଚଳକୁ ମଧ୍ୟ ଅତ୍ୟନ୍ତ ଯତ୍ନବାନ ସହିତ, ଯତ୍ନର ସହିତ ଜିଲ୍ଲାପାଳ ଦୃଷ୍ଟି ଦେବା ଦରକାର, ପ୍ରଶାସନ ଦୃଷ୍ଟି ଦେବା ଦରକାର, ଓଡ଼ିଶା ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର।
ଦେଖନ୍ତୁ, ଆମର ଯେ ବି ପ୍ରୋଜେକ୍ଟ ରହୁଛି, ସବୁ ପ୍ରୋଜେକ୍ଟ ମିଶିକି ହେଉଛି। ଆମର ବାଲାନ୍ସ ଯେଉଁ ଗୋଟେ ରହୁଛି, ସେ ଅନୁସାରେ ରହୁଛି। ନଗଡ଼ା ପାଇଁ ଆମେ ଡିଏମ୍ଏଫ୍ ଥ୍ରୁରେ ଗୁଡ଼ାଏ ଷ୍ଟେପ୍ ନେଉଛୁ। ଡକ୍ଟର ସର୍ଟେଜ୍ ବି ଯେଉଁ ଅଛି, ସେ ଉପରେ ବି ଆମ ଡିଏଫ୍ଏଫ୍ ଅଲଗା ଫଣ୍ଡରେ ହେଉଛି। ତ ଏହି ପ୍ରକାରରେ ଅଗର ଆମେ ଦେଖିବୁ କି ଏହି ପର୍ଟିକୁଲାର ଆକ୍ଟିଭିଟି ଉପରେ ହେଲା, ତ ଆମର ଯେଉଁ ପବ୍ଲିକ୍ ହେଲ୍ଥ ଆଙ୍ଗେଲରେ ବି ଆପଣ ଦେଖିବେ କି ସେଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ବି ଗୋଟେ ଡିମାଣ୍ଡ ଥିଲା। ଏବେ ସେଠି ଫିସିଂ ଆକ୍ଟିଭିଟି ବି ହେଉଛି, ସେଲ୍ଫ ସଷ୍ଟେନିଂ ଇନଫ୍ରାଷ୍ଟ୍ରକ୍ଚର ଅଛି। ଯେବେ ବି ଆପଣ ଦେଖିବେ, ଏହି ସବୁ ଯେଉଁ ବାଲାନ୍ସ ୱାର୍କ ହେଉଛି, ସବୁ ମିଶିକି ଚାଲୁଛି। କିଛି ହେଲ୍ଥରେ ଟଙ୍କା ଯାଉଛି, କିଛି ଏରିଆ ଡେଭଲପମେଣ୍ଟ ପାଇଁ ଯାଉଛି। ଏହି ଯେଉଁ କାର୍ଯ୍ୟ ହେଇଥିଲା, ଏରିଆ ଡେଭଲପମେଣ୍ଟ ସ୍କିମ୍ ଅଣ୍ଡରରେ ହେଇଥିଲା।